ଭାଉଜ, ଭାଉଜ, ପାର୍ସଲ।
ଆସ।
मेरे सपनों की रानी कब आएगी तू, आए तू मस्तानी कब आएगी तू, चली चली। ହେ ରୁମ୍ ସ୍ପ୍ରେଟା ଚଳିବ, ଯୋଉଥିରେ ବାସ୍ନା ହେଲେ ତ ଗଲା ଆଉ।
ସରି ସରି ଧନ, ମୁଁ ସ୍ୱପ୍ନ ଦେଖୁଥିଲି, ତମକୁ ଭୁଲରେ ବାଡ଼ି ଦେଲି। ଧନ, ମୁଁ କେଡ଼େ ବଡ଼ ପାପ କଲି। ଧନ, ତମ ପାଦ ଟିକେ ଦେଖ, ମୁଁ ଧରିକି କ୍ଷମା ମାଗିବି। ମୋ ବୋଉ କହୁଥିଲା ସ୍ୱାମୀର ପାଦ ଧରି କ୍ଷମା ମାଗିଲେ ସ୍ୱର୍ଗ ସୁଖ ପ୍ରାପ୍ତି ହବ।
ଥାଉ, ତମେ ତ କହିଲ, ମାନିଲ, ତାଠୁ ବଡ କଥା କଣ ଅଛି? ତମର ସ୍ଥାନ ମୋ ପାଦ ତଳେ ନୁହଁ, ମୋ ଛାତିରେ। କଣ ଏମିତି ଖଣ୍ଡେ ହାତେ କୋଉଠି ଗୋଟେ ହଉ ହଉ ଗୋଟେ ଆଜି ଗୋଟେ ହଠାତ୍ କରି ଗୋଟେ ହେଇଗଲା ମାଡ଼। ମୁଁ ତଥାପି କାଠିଆ କଦଳୀ ଖାଇ କାଠେଇ ଯାଉଛି। ତମେ ବ୍ୟସ୍ତ ହବ ନା। ଓହୋ, ଆ ଇଏ ହେଇଠି ବ୍ୟସ୍ତ ହୁଅନି, ମୁଁ ଟିକେ ଯାଉଛି ବାହାରକୁ, ଟିକେ ଗରମ ପାଣି ସେକ ଦେଇ ଦଉଛି, ହେଲା? ଆଉ ଯାହା ବାକି କାମ କାଲି ଆମେ କରିବା। ମୁଁ ଯାଉଛି, ବନ୍ଦ କରନି। ଶୋଇପଡ଼, ଶୋଇପଡ଼। Good night.
Good night.
ହଁ, ବୋପାଲୋ।
ଶ୍ରାବଣକୁ ଭଲ ପାଏ ମେଘ ଯେମିତି, ତୁମକୁ ମୁଁ ଭଲ ପାଏ ଠିକ ସେମିତି।
କି ବାସ୍ନା! ସତରେ ଏ ଶାଢୀ ବାସ୍ନା ଅପେକ୍ଷା ତମ ବାସ୍ନା ଭାରି ବଢିଆ। ଇଚ୍ଛା ହଉଛି ଖାଲି ତମେ ଖୋଲିକିରି ଗେଲ କରିବାକୁ।
ନା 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 ନା, ମୋ ବୋଉ କହିଛି ଗେଲ ହଉ ତେଲ ବାହାରିଯିବ।
ହଉ, ଆମେ ଜୋରସୋରେ ଲାଗି ପଡିବା।
ତମକୁ କଣ ଲାଗୁଛି ମୁଁ ଡବାରୁ ତେଲ ବାହାର କରିଦେବା କଥା କହୁଛି? ତମେ ତେଲ ବାହାର କରିଦବ, ମୁଁ ରୋଷେଇ କରିଦେବି, ତୁମେ ଖାଇବ।
ତେରିକା, ତମକୁ ମତେ ନେଇକିରି ମୁଁ କେତେ କଣ ଭାବିଥିଲି। ହଁ, ବୋଉ ମନା କରିଛି, ବୋଉ ମନା କରିଛି, ବୋଉ ମନା କରିଛି। ଆଚ୍ଛା, ବୋଉକୁ ଟିକେ ତମେ ଟିକେ ପଚାର, ପ୍ରେମର ପାଣିପାଗଟା କେମିତି ଅଛି? ହଁ, ପ୍ରେମର ମୌସୁମୀ ନା ବିରହର ମରୁଭୂମି ପଚାର। ଏପଟେ ଟ୍ରାକ୍ଟର ପୁରା ରେଡି, ବିଲ ଭିତରକୁ ଗଲାବେଳକୁ ବିଲରେ କିଛି ନାହିଁ, ଖାଲି ଶୁଖିଲା, ପାଣି ନାହିଁ, ଠୋପେ ପାଣି ନାହିଁ। ଏପଟେ ପାୱାର ଟିଲରର ଫିଟନେସ୍, ଇନ୍ସୁରାନ୍ସ ସବୁ ଯାକ ସରିଗଲାଣି। କେମିତି ହବ? କେମିତି ହଳ ହବ?
ସେଇଥିପାଇଁ ତ ମୁଁ ଆଜି ଗୋଟେ ଇନ୍ସୁରାନ୍ସ ବାଲା ଡାକିଛି। ତମର ଆଜି ଗୋଟେ ପଲିସି ହବ।
ଆଜ୍ଞା ନମସ୍କାର, ମୁଁ ହେଉଛି ମୋହନ ମହାନ୍ତି। ମିଷ୍ଟର କହ୍ନେୟା କହିଲେ ସଭିଏ ଜାଣନ୍ତି।
ମୁଁ କିଛି ଭୁଲିନି, ସମ୍ପୂର୍ଣ୍ଣ ହିସାବରେ ମୋର ମନେ ଅଛି। ହେଲେ ଆଜି ତ କିଛି ପାର୍ସଲ ଆସିବାର ନାହିଁ, କିଛି ନାହିଁ।
ଭାଇନା, ପ୍ରବଳ ପ୍ରେସର ହେଲା, ପ୍ରବଳ, ମାନେ ଏତେ ପ୍ରେସର କାମ ଛାଡ଼ିଦେଲି। ଏବେ ଏଇ ପଲିସ ଫଲିସ କରୁଛି ଆଉ।
ମାନେ ମୁଁ କିଛି ବୁଝିପାରୁନି, କେତେବେଳେ କାହାକୁ ଛାଡୁଛ, କେତେବେଳେ କାହାକୁ ଧରୁଛ, ମୁଁ କାହିଁ କିଛି ବୁଝିପାରୁନି ସତରେ।
ନାଇଁ ଦେଖନ୍ତୁ ଆଜ୍ଞା, ମୁଁ ସବୁ ଛାଡ଼ିଦେବି, ଦୁନିଆରେ ଯେତିକି କାମ ସବୁ ଛାଡ଼ିଦେବି। ଆପଣ ବିଶ୍ୱାସ କରିବେନି, ଜଷ୍ଟ ପାଣି ପିଉଛି, ଭାଉଜଙ୍କର ଗୋଟାଏ କଲ୍ କଲା, ମୁଁ ଛାଡ଼ିଦେଲି ପାଣିଟାକୁ। ଭାଉଜ ଡାକିବ, ପୁଣି ଆସିବିନି, ସିଧା ପଳେଇ ଆସିଲି।
ମାନେ ଆମ ଘରକୁ ସିଧା ରାସ୍ତା ତ ନାହିଁ, ଯାହାହେଲେ ବି ଅଙ୍କା ବଙ୍କା ହେଇକି ଆସିବା କଥା।
ଏଇ ତ ଭାଇ ତମର ଜୋ କରୁଛ, କମେଡି ଲୋକଟା। ଆଚ୍ଛା ଭାଉଜ, ରୁହ ରୁହ, ଏଇଟା ଯାହା ବେଲେ ପ୍ରିଣ୍ଟ ଆଉଟ୍ ଦରକାର ମ। ନିଅ ନିଅ, ଆକୁ ଟିକେ ପ୍ରିଣ୍ଟ ଆଉଟ୍ କରିଦବ। କୋଉଠି ଅଛି ଦୋକାନ?
ଏଇଟା ତ ବହୁତ ଦୂର।
ସେଇ ଦୂର ତ ଦରକାର ଆଉ। ଯା ଯାଅ ଯାଅ ଯାଅ।
ତମେ ଯିବନି?
ଆରେ ମୁଁ ବା ପଲିସି ବାଲା, ମୁଁ ଟିକେ ରେଷ୍ଟ ନେଲେ ସିନା କଟିବି ଆସିଲେ। ଯାଅ।
ଆଚ୍ଛା ହଉ, ଏଇଟା ତାହେଲେ ଗୋଟିଏ ନା ଦିଟା ଜେରକ୍ସ?
ଦିଟା ଆସିବ, ଦିଟା ଆସିବ।
ଆଚ୍ଛା ହଉ, ତମେ ଥାଅ।
ହଁ, ଯାଅ।
ଭାଇନା, କୁଆଡେ ଯାଉଛ?
ନାଇଁ, ମୁଁ ଏ ପ୍ରିଣ୍ଟ ଆଉଟ୍ କାଢିବା ପାଇଁ ଟିକେ ବଜାର ଯାଉଥିଲି। ଆଏ ସନିଆ, ତରତର ହେଇକି ତୋ ସ୍ତ୍ରୀ ଧରି କୁଆଡେ ଯାଉଛି କି?
ନାଇଁ, ମୋ କଥା କଣ କି, ସେ ଶଳା ମୋହନ ମୁଁ ଘରେ ନଥିଲା ବେଳେ ଶଳା ମୋ ଘରେ ପଶି ମୋ ସ୍ତ୍ରୀ କି ଖରାପ ବ୍ୟବହାର କରିଛି। ମୁଁ ତାକୁ ଖୋଜୁଛି।
ଇଏ ବାବା, ମୋହନ ତ ମୋ ଘରେ ଅଛି। ମତେ ଯାହା ଲାଗୁଛି, ମୁଁ ତ ଇଆଡେ ପ୍ରିଣ୍ଟ ଆଉଟ୍ କାଢିବାକୁ ଯିବି, ମୋ ଘରେ ତ ସ୍ତ୍ରୀ ଏକୁଟିଆ। ସେ ଟୋକା ମୋ ସ୍ତ୍ରୀ ସହିତ ବଂଶୀ ବତେଇ ଦେଇନାହିଁ ତ, ତାକୁ ଭରସା ନାହିଁ।
ଶୀଘ୍ର ଚାଲ, ଶୀଘ୍ର ଚାଲ। ସେ ବାଡି ଫୋସ କରି ଯଦି ବାଡେଇକି ତା ବଂଶୀ ନ ଭାଙ୍ଗି ଦେଇଛି, ମୋ ନା ମଧୁ ନୁହଁ।
ହଁ, ଚାଲ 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 ଚାଲ।
ବୁଝିଲ ଭାଉଜ, ସେ ଶଳା ଦାନ୍ତଟାକୁ ତମେ ପୁରା ଲଗାମ ଦେଇକି ପୁରା ଗୋଲାମ କରି ରଖିଛ ସତରେ।
ତମେ କେମିତି ଜାଣିବ ତା ପାଖରୁ ଦୂରେଇ ରହିବା ପାଇଁ ମୁଁ କଣ କଣ ପ୍ଲାନ୍ ଆପ୍ଲାଏ କରୁଛି? ତମେ ଜାଣିଛ ଗୋଟେ କଥା?
କଣ?
ମୋ ବୋଉ ମନା କରିଛି, ମୋ ବୋଉ ମନା କରିଛି, ମୋ ବୋଉ ମନା କରିଛି ବୋଲି କହିକି ମୋ ଦେହରେ ଆଜି ପର୍ଯ୍ୟନ୍ତ ଟିପଟିଏ ଲଗେଇ ଦେଇନି।
ଆଉ ସେ ଶଳା ଟିପ ଲଗେଇବ ତମ ଦିହରେ? ଶଳା ଦାନ୍ତୁରା ମୋ ଭାଉଜ ପରିକିଆ ଆବଲ।
ଏଡ଼େ ବଚ୍ଚା ତ ମାଇକିନିଆ, ମୁଁ ଭାବିଥିଲି ମତେ ଗୋଟେ ସଂସ୍କାରୀ ସ୍ତ୍ରୀ ମିଳିଛି। ହଁ, ସଂସ୍କାରୀ ଭିତରେ ଏତେ କୁସଂସ୍କାରୀ ଭରି ରହିଛି। ହଁ, ମୋ ବୋଉ ମନା କରୁଛି ଖରା ବେଳେ ନାହିଁ, ଗାଧୁଆ ବେଳେ ନାହିଁ, ସଞ୍ଜ ବେଳେ ନାହିଁ, ସକାଳେ ନାହିଁ। ଆଉ ତୋ ବୋଉ କଣ କହିଛି, ପରପୁରୁଷକୁ ଧରିକିରି ଏମିତି ହବୁ ଥେଇ ଥେଇ। ଏଇଭଳିଆ ବଜ୍ଜାତ ମାଇକିନିଆଙ୍କର ଗୁପ୍ତ ସମ୍ପର୍କ ପାଇଁ ସବୁ ସ୍ୱାମୀଙ୍କର ତାଙ୍କ ସ୍ତ୍ରୀ ଉପରେ ଭରସା ତୁଟିଗଲାଣି।
ଏଇଟା କଣ ସୋସିଆଲ ମେସେଜ?
ତୋ ମା ଘଇତା ମେସେଜ ସେପଟେ ଦେଖୁଛୁ ପରା।